ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଖବର ଅଭିଯାନ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଚକ୍ରଗଡ଼ ଗାଁରେ ଅଭାବନୀୟ ଘଟଣା। ନିର୍ବାଚନକୁ କେନ୍ଦ୍ର କରି ଗାଁର ମୁଣ୍ଡିଆ ସାହି ଏବଂ ମହୁଲ ସାହି ମଧ୍ୟରେ ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଉଭୟ ପକ୍ଷର ଶତାଧିକ ମହିଳା ଏବଂ ପୁରୁଷ ତହସିଲ ଘେରାଉ କରିବା ସହ ଥାନା ଘେରାଉ କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ସହ ଗାଁରେ ଶାନ୍ତି ଫେରାଇ ଆଣିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ରଙ୍ଗ ମିସ୍ତ୍ରୀ କାର୍ କିଣା ଘଟଣାରେ ତଦନ୍ତ ପରିସରଭୁକ୍ତ ହେବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଅଧିକାରୀ। ଏନେଇ କମିଶନରେଟ୍ ପୋଲିସର ଏକ ଟିମ୍ ଆଜି ସମ୍ବଲପୁର ଗସ୍ତ କରିଛି। ସେ ବ୍ୟାଙ୍କରେ ରଙ୍ଗ ମିସ୍ତ୍ରୀଙ୍କ ଆକାଉଣ୍ଟ ଥିଲା ନା ନାହିଁ, ଆକାଉଣ୍ଟରେ କେତେ ଟଙ୍କା କାରବାର ହୋଇଛି, ଏସବୁ ଦିଗକୁ ନେଇ କମିଶନରେଟ୍ ପୋଲିସ ଖୋଲତାଡ଼ କରିବ। ଏହାସହ ସୋରୁମ୍ ନାଁରେ ଫେକ୍ କଲ୍ ଏବଂ ଫେକ୍ ବ୍ୟାଙ୍କ ଡକ୍ୟୁମେଣ୍ଟ ନୋଟିସ୍ ପଠାଇବାରେ ବ୍ୟାଙ୍କ ଅଧିକାରୀଙ୍କ ହାତ ଅଛି ନା ନାହିଁ ତାର ମଧ୍ୟ ଖୋଲତାଡ଼ କରାଯିବ। ଏସବୁ ତଦନ୍ତ ସରିବା ପରେ ପୋଲିସ ରଙ୍ଗ ମିସ୍ତ୍ରୀ ଏବଂ ତାର ନାବାଳକ ପୁଅକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ରଙ୍ଗ ମିସ୍ତ୍ରୀ ଆକାଉଣ୍ଟରେ କୋଟି କୋଟି ଟଙ୍କା ଆଣିଥିବା ଅଭିଯୋଗ ହୋଇଥିଲା। ପରେ ରଙ୍ଗ ମିସ୍ତ୍ରୀ ଭୁବନେଶ୍ୱରର ଏକ କାର୍ ସୋରୁମ୍ରୁ କାର୍ କିଣି ହରଣ ଘଣାରେ ପଡ଼ିଥିଲେ। କଟକ ସହରର ପରିମଳ ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ନଗର କଂଗ୍ରେସର ଅଭିଯୋଗ। ସହରରେ ପ୍ରତିବର୍ଷ ଜଣ୍ଡିସ୍ ରୋଗ ବ୍ୟାପିବା ଦ୍ୱାରା ବହୁ ଜୀବନ ନଷ୍ଟ ହେଉଛି। ବିଭିନ୍ନ କାରଣରୁ ସିଏମ୍ସି ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ସିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଉଦାସୀନତା ପାଇଁ ସାଧାରଣ ଲୋକେ ହଇରାଣ ହେଉଥିବା ଦଳ ଅଭିଯୋଗ କରିଛି। ଏହାସହ ଜଣ୍ଡିସ୍ ଆକ୍ରାନ୍ତଙ୍କ ପାଇଁ କଟକ ମେଡିକାଲ ଏବଂ ସିଟି ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି। ଏନେଇ ନଗର କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜଣ୍ଡିସ୍କୁ ମହାମାରୀ ଘୋଷଣା କରିବା ପାଇଁ ଏବଂ ଏସ୍ସିବି ମେଡ଼ିକାଲ କଲେଜ ଆଉ ସିଟି ହସ୍ପିଟାଲରେ ସ୍ୱତନ୍ତ୍ର ଜଣ୍ଡିସ୍ ୱାର୍ଡ଼ ଖୋଲିବା ପାଇଁ ଏବଂ ତାଙ୍କର ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବା ପାଇଁ ଦାବି କରିଛୁ। ବିଶୁଦ୍ଧ ଜଳ ଯୋଗାଣ କରିବା ପାଇଁ ପରମାନେଣ୍ଟ ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ।
ମଠଖାଇ ମନ୍ଦିର ଉପରେ ଅଧିକାରକୁ ନେଇ ବଲାଙ୍ଗୀର ଖର୍ଲିକାନୀରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର NH 26କୁ ଅବରୋଧ। ସ୍ଥାନୀୟ ମଠଖାଇ ମନ୍ଦିରକୁ ଆଦିବାସୀ ଜବରଦଖଲ କରିଥିବା ପ୍ରତିବାଦରେ ଏହି ଅବରୋଧ କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରେ ଧାରଣା ଦେଇଥିଲେ। ଫଳରେ ବଲାଙ୍ଗୀର ଟିଟିଲାଗଡ଼ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଜିଲ୍ଲାପାଳ ଆସି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ସେପଟେ ଶାନ୍ତି କମିଟି ଡାକି ଆପୋଷ ଆଲୋଚନା ଦ୍ୱାରା ବିବାଦର ସମାଧାନ ଲାଗି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ କହି ରଖୁଛୁ ଯେ ମଠଖାଇ ବୁଢ଼ା ଆଦିବାସୀଙ୍କ ଦେବତା ହୋଇଥିବାରୁ ଗତ ଦଶହରା ଦିନ ମନ୍ଦିରରେ ବଳି ଦେବାକୁ ଜିଦ୍ ଧରିଥିଲେ ଆଦିବାସୀ। ଅଣ ଆଦିବାସୀ ମନ୍ଦିର ନିର୍ମାଣ କରିବା ସହିତ ଅନ୍ୟ ଦେବାଦେବୀଙ୍କୁ ସ୍ଥାପନ କରିଥିବାରୁ ବଳିକୁ ବିରୋଧ କରିଥିଲେ। ଆଉ ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ।
ଯାହା କହିମୁ ବି ଆମର କଥା ନି ଶୁଣବାର୍, ଟାଙ୍ଗି ତରୁଆଲ ଧରିକିରି କେତେ ଘର ଆମକୁ ସବୁବେଳେ ଯାଇକିରି ଆକ୍ରମଣ କରୁଛନ୍। ସେଥିର୍ଲାଗି ଆମେ ଆଜି ଅବରୋଧ କରିଥିନୁ। ତାର ବାଦରେ ଯେନ୍ଟାକି ଆମେ ଗାଁ ଚାରିପାଡ଼ି ପଡ଼ା ମିଶିକରି ଆମେ ମଠଖାଇ ମନ୍ଦିର କରିଥିନୁ, ସେ ଜାଗାକି ସେମାନେ ବି ଆମକୁ ପଶି ଦେଲେ, ଆମେ ବାହାରେ ସେ ଜାଗାରେ ପୂଜା କରିଛୁଁ, ତାହା ବି ଆମେ ସହିକରି କରିଛୁଁ। କିନ୍ତୁ ଆଜି ଯେନ୍ କି ଯେ ହୋଲି ଦିନେ ଯେନ୍ ଘଟଣା କରିଥିଲେ, ମର୍ଡର ହେବାର ଉପରକେ ଯାଇଥିଲା, ସେମାନେ ବର୍ଷା ଟାଙ୍ଗି ଧରିକିରି ଆମର ପାଖେ ଯାଇକିରି ଦୌଡ଼ିକିରି ସେମାନେ ଆମକୁ ଆକ୍ରମଣ କରିଥିଲେ।
ରାସ୍ତା ରୋକ କଲେ ସେଥିରେ ମୋର କିଛି ମାନେ ଭ୍ରୁକ୍ଷେପ ନାହିଁ ନା ବୁଝେ, ଯେହେତୁ ମୋର ଜାତି ସମ୍ମାନ। ଆଜି ଦେଖୁନ୍, ଆମ ନାରୀ ନିର୍ଯାତନା ଦିଆଗଲା, ଆଦିବାସୀকে ନିର୍ଯାତନା ଗଲା, ଆଦିବାସୀର କୌଣସି ସ୍ୱାର୍ଥ ହାନି ହେଲେ ମୁଁ ଛାଡ଼ିବିନି କାହାକୁ।
ନାଇଁ, ରାସ୍ତା କରିବା କିଛି ଔଚିତ୍ୟ ନାହିଁ। ଯଦି ତାଙ୍କ କିଛି ଅଭିଯୋଗ ଅଛି, ସେମାନେ ଆସିକରି କଥାବାର୍ତ୍ତା କରିପାରିବେ। ଶାନ୍ତି କମିଟି ମିଟିଂ ହେବ। ଜିଲ୍ଲା ପ୍ରଶାସନକୁ କିଛି ଜଣାଇନାହାନ୍ତି। ଆଜି ପ୍ରଥମ ଥର ଏଠି ମୋ ସାମନେ ଇସ୍ୟୁ ଆସିଛି और ପୋଲିସକୁ ବି ଇସ୍ୟୁ ଜଣାଇଛନ୍ତି। ତ ଶାନ୍ତି କମିଟି ମିଟିଂ ଅଲରେଡ଼ି କୁହାଯାଇଛି। ତ ଏମିତି ନାହିଁ କି ପୋଲିସ କିଛି ଆକ୍ସନ୍ ନେଇନାହାନ୍ତି। ପୋଲିସ ବି ତାଙ୍କ ଶାନ୍ତି କମିଟି ପାଇଁ ଆଜି କହିଛନ୍ତି।
10 ଟଙ୍କିଆ କଏନ୍ ସଚଳ ନା ଅଚଳ? ବ୍ୟାଙ୍କରେ ଟଙ୍କା ଜମା ବେଳେ ଏହି କଏନ୍ ଗ୍ରହଣୀୟ କି ନୁହେଁ, ସରକାର ଏ ବାବଦରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏଭଳି ଅନେକ ଦାବିକୁ ନେଇ ଏସ୍ୟୁସିଆଇ ଏବଂ ଜିଏସ୍ଓ ସଂଗଠନ ପକ୍ଷରୁ ବ୍ରହ୍ମପୁରରେ ଆନ୍ଦୋଳନ କରାଯାଇଛି। ଏନେଇ ଆନ୍ଦୋଳନକାରୀମାନେ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସଂଗଠନର କର୍ମକର୍ତ୍ତାମାନେ ବ୍ୟାଙ୍କ ମ୍ୟାନେଜରକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ସହରରେ 10 ଟଙ୍କିଆ କଏନ୍ ପ୍ରଚଳନ ରହିଛି। 10 ଟଙ୍କିଆ କଏନ୍ ପ୍ରଚଳନ ହେବା କଥା ଆରବିଆଇ ବାରମ୍ବାର ଜଣାଇଥିବା ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜର କହିଛନ୍ତି।
ଲୋକମାନେ ବିଭିନ୍ନ ଦୋକାନରେ 10 ଟଙ୍କିଆ କଏନ୍ ଦଉ ବି ନାହାନ୍ତି, ନେଉ ବି ନାହାନ୍ତି। ବ୍ୟାଙ୍କରେ ମଧ୍ୟ ତାର ଗ୍ରହଣ କେହି କରୁନାହାନ୍ତି। ଏସ୍ୟୁସିଆଇ କମ୍ୟୁନିଷ୍ଟ ଦାବି କରୁଛି ଯେ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଏଇଟାକୁ ବାରମ୍ବାର ନିୟମିତ ଭାବରେ ପ୍ରଚାର କରନ୍ତୁ ଗଣମାଧ୍ୟମରେ ଯେ 10 ଟଙ୍କିଆ କଏନ୍ ଅଚଳ ହେଇନାହିଁ, ଏବଂ ବ୍ୟାଙ୍କକୁ ମଧ୍ୟ ବିଜ୍ଞପ୍ତି ଦିଅନ୍ତୁ ଯେ ସମସ୍ତ ବ୍ୟାଙ୍କ ସବୁ ସମୟରେ 10 ଟଙ୍କିଆ କଏନ୍ ଗୁଡ଼ିକ ମଧ୍ୟ ଗ୍ରହଣ କରିବେ।
ଡିମନିଟାଇଜେସନ ପରେ କୌଣସି କଏନ୍ ବ୍ୟାଙ୍କରୁ ଦିଆଯାଏନି। ସୋ ଲୋକଙ୍କ ପାଖରେ ଏଗୁଡ଼ା ସବୁ ନିଜ ପାଖରେ ଯେଉଁଗୁଡ଼ା ଥିଲା ସେ କଏନ୍ ଗୁଡ଼ାକ ଆସୁଛି। ଯେହେତୁ ଅନ୍ୟ ଜାଗାରେ ସବୁ ଜାଗାରେ ଚାଲିଛି, ଆପଣମାନଙ୍କର ଦାୟିତ୍ୱ, ଆପଣମାନେ ମଧ୍ୟ ଲୋକଙ୍କୁ ବ୍ୟବହାର କରନ୍ତୁ ଯେ ବର୍ତ୍ତମାନ ଏଇଟା କିଛି କୌଣସି ଷ୍ଟେଲ୍ କରେନ୍ସି ନୁହଁ କି ଆରବିଆଇ କିଛି ଏଇଟା ମନା କରିନି। ବାରମ୍ବାର ଆରବିଆଇ ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ବ୍ୟାଙ୍କରୁ ଆମର ସବୁ ଦିଆହେଉଛି ଯେ ଏଇ କରେନ୍ସି ଗୁଡ଼ାକ ଚଳିବ କରେନ୍ସି।
ଥମୁନି ରାଜନୈତିକ ହିଂସାକାଣ୍ଡ। ପଞ୍ଚାୟତ ନିର୍ବାଚନ ବିବାଦକୁ ନେଇ ଢେଙ୍କାନାଳ ଜିଲ୍ଲା ଗଁଦିଆରେ ଜଣଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ମାୟାଧର ପ୍ରଧାନ। ମାୟାଧରଙ୍କର କୌଣସି ରାଜନୈତିକ ଦଳ ସହ ସମ୍ପର୍କ ନଥିଲେ ମଧ୍ୟ ତାଙ୍କ ଭାଇ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ। ପଞ୍ଚାୟତ ନିର୍ବାଚନ ବେଳେ ଅନ୍ୟ ଏକ ଗୋଷ୍ଠୀ ସହ ତାଙ୍କର ତିକ୍ତତା ସୃଷ୍ଟି ହୋଇଥିଲା। ଏନେଇ ମାୟାଧର ଗତକାଲି ତାଙ୍କର ଭାଇଙ୍କ ସହ ଥାନାରେ ଏତଲା ଦେବାକୁ ଯାଇଥିଲେ। ତେବେ ରାତିରେ ଘରକୁ ଫେରିବା ବେଳେ କୋସେଇଦା ଛକରେ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସେପଟେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଗାଁ ଲୋକମାନେ ରାସ୍ତା ରୋକ କରିଥିଲେ। ଏସ୍ପି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଛି।
ହୁଏତ ତାଙ୍କର ପଲିଟିକାଲ ଆଫିଲିଏସନ୍ ସପୋର୍ଟର ହେଇପାରନ୍ତି, କିନ୍ତୁ ଯେ ଇନସିଡେଣ୍ଟଟା ଅଲ୍ ଅଫ୍ ଏ ସଡନ୍ କାଲି, ଯେହେତୁ ସେମାନେ ଗୋଟେ ଡ୍ରିଙ୍କ ଅବସ୍ଥା ଥିଲେ, ଡ୍ରିଙ୍କ କରିଥିଲେ ଆକ୍ୟୁଜ୍ ମାନେ, ସ୍ପଣ୍ଟାନିୟସଲି ସେମାନେ ହେଇଛି। ତାପରେ ଇଏ ଫେରିବା ବାଟରେ ଇଏ ଯେତେବେଳେ ଥାନାକୁ ଆସୁଥିଲେ, ଅନ୍ the we ସେମାନେ ଅଟକେଇ କରିଛନ୍ତି। That is ଗୋଟେ ସ୍ପଣ୍ଟାନିୟସ୍ ଘଟଣା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତ ଷ୍ଟେପ୍ ନେଉଛୁ। କାଲି ରାତିରେ ଆମେ ତାଙ୍କର ଯାହା ବି ଷ୍ଟେପ୍ ନେଇଥିଲୁ, ପ୍ରୋବାବୁଲ୍ ଜାଗା ରେଡ୍ କରାହେଇଥିଲା, ସେମାନେ ତ ଆଭେଲେବୁଲ୍ ହେଇନାହାନ୍ତି। ଆମେ ଆଜି ଚେଷ୍ଟା କରୁଛୁ ଯାହା ବି ସବୁ ଉପାୟରେ ଆଜି ବାଇ ନାଇଟ୍ ଆମେ କେମିତି ଗିରଫ କରିପାରିବୁ ତାଙ୍କୁ।
ବଲାଙ୍ଗୀରରେ ମୋବାଇଲ ଚୋରି ଅଭିଯୋଗରେ ଆଦିବାସୀ ଯୁବତୀଙ୍କୁ ନିର୍ଯାତନା ଏବଂ ଚୁଟି କାଟିବା ଘଟଣାକୁ ନେଇ ତୀବ୍ର ହେଉଛି ଆନ୍ଦୋଳନ। ଏହି ଘଟଣାର 6 ଦିନ ବିତିଯାଇଥିଲେ ମଧ୍ୟ 6 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳିକାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ଆଦିବାସୀ ସଂଘ। ଏନେଇ ଦୀର୍ଘ ସମୟ ଧରି ରାସ୍ତା ରୋକ କରିବା ସହ ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବାକୁ ସଂଘ ଧମକ ଦେଇଛି। ସେପଟେ ସମସ୍ତ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ପୀଡ଼ିତାର ଗ୍ରାମକୁ ଯାଇଥିଲୁ ଏବଂ ତାର ପରିବାର ବର୍ଗ ଏବଂ ପାଖ ପଡ଼ିଶା ଗ୍ରାମବାସୀଙ୍କ ଯାହା କଥାବାର୍ତ୍ତା ହେଲୁ ଏବଂ ଆମେ ଫ୍ୟାକ୍ଟ ଫାଇଣ୍ଡ ଜାଣିବାକୁ ପାଇଲୁ ଯେ ତା ସତ ଯେଉଁ ଘଟଣା ଘଟିଛି ତା ସତ। ଏବଂ ଆମେ ଆଜି ଏବେ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ ଏବଂ ଏସ୍ପିଙ୍କ ଆମେ ଡିମାଣ୍ଡ ରଖିଲୁ ଯେ ଇମିଡ଼ିଏଟ୍ ଯେଉଁ ବାକି 4 ଜଣ ଅଛନ୍ତି, ସେମାନଙ୍କୁ ଜଣକୁ ଜଣେ ଜୁଭେନାଇଲ୍ ଆରେଷ୍ଟ ହେଇଛି, ଆଉ ଯେଉଁ ବାକି ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କଲୁ।
ବରିହା ଝିଅକୁ ତାର ଚୁଟି କଟା ହେଇଥିଲା, କଳା ବୋଳା ହେଇଥିଲା ବୋଲି ଗୋଟେ କେସ୍ଟେ ହେଇଥିଲା। ସେଇ ବାବଦରେ ଆମେ ଜଣକୁ ରାଉଣ୍ଡ ଅପ୍ କରିକିରି ପଠେଇଥିଲୁ। ବାକି ମୁଦାଲାମାନଙ୍କୁ ଆମେ ଧରିପାରିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ସେମାନଙ୍କୁ ଧରାଯାଉ ଶୀଘ୍ର ବୋଲିକିରି ଆନ୍ଦୋଳନ କରୁଥିଲେ ଏବଂ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଆମେ ଯେମିତି ହେଲେ ସେମାନଙ୍କୁ ଧରିବୁ, ସବୁ ପ୍ରକାର ପ୍ରଚେଷ୍ଟା କରିକିରି।
ଗାଁ ଦାଣ୍ଡରେ ଶିଶୁର କଟାମୁଣ୍ଡ ଦେଖି ଲୋକେ ଭୟଭୀତ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ରାଙ୍କି ଗାଁ ଦାଣ୍ଡରେ ଏକ ଶିଶୁର କଟାମୁଣ୍ଡ ପଡ଼ିଥିବାର ଦେଖିବାକୁ ମିଳିଥିଲା। କଟାମୁଣ୍ଡ ଦେଖି ଶିଶୁଟିକୁ ବଳି ଦିଆଯାଇଥିବା ଅନୁମାନ କରାଯାଉଛି। ଭୟଭୀତ ହୋଇ ଲୋକେ କଟାମୁଣ୍ଡ ପାଖକୁ ନ ଯିବାରୁ ବୁଲା କୁକୁର କଟାମୁଣ୍ଡକୁ କ୍ଷେତ ଭିତରକୁ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ କଟାମୁଣ୍ଡକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତାଳଚେରସ୍ଥିତ ଥର୍ମାଲ ପାୱାର ଷ୍ଟେସନ ପ୍ଲାଣ୍ଟ ଭିତରୁ ମୁଣ୍ଡଭିନ୍ନ ଶବ ଉଦ୍ଧାର କରାଯାଇଛି। ପ୍ଲାଣ୍ଟକୁ କୋଇଲା ପରିବହନ ପାଇଁ ବ୍ୟବହୃତ କନଭେୟର ବେଲ୍ଟ ଦ୍ୱାରା ମୃତଦେହଟିକୁ ପ୍ଲାଣ୍ଟ ଭିତରକୁ ଆସିଥିବା ଅନୁମାନ କରାଯାଉଛି। ତାଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରାଯାଇଥିବା ବେଳେ ତାଙ୍କର ହାତ ଗୋଡ଼ ମଧ୍ୟ କଟାଯାଇଛି। ସ୍ଥାନୀୟ ଅଧିବାସୀ ଏବଂ ସମ୍ପର୍କୀୟ ମୃତ ବ୍ୟକ୍ତିଙ୍କ ପରିଚୟ ମଞ୍ଜିତ ସିଂ ବୋଲି କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଁ ମଞ୍ଜିତ ସିଂ, 26 ବର୍ଷ ବୟସ। ତାଙ୍କ ବାପାଙ୍କ ନାଁ ଇନ୍ଦୁଭୂଷଣ ସିଂ। ସେ ବଗାଧର କଲୋନୀର ସେ ପିଲା। ସେ କାଲି ରାତିଠାରେ ଖାଇବା ପରେ ସେ ପାଖାପାଖି 10ଟା 11ଟା ପରେ ତା ମାଆକୁ କହିଛି ମୁଁ ଝାଡ଼ା ଯାଉଛି ବୋଲି ଯାଇଥିଲା। ସେ ଏପର୍ଯ୍ୟନ୍ତ ଫେରିନଥିଲା। ଏ ଖବର ମିଳିଲା ପରେ ଆମେ ସେମାନଙ୍କୁ ଖବର ଦେଲୁ। ସେ ଲୋକ ଆସିକି ତାକୁ ଚିହ୍ନଟ କଲେ, ତା ମୁଣ୍ଡ ନଥିଲା। ଚିହ୍ନଟ କଲେ ତାର ହାତ ଗୋଡ଼, ସେ ପିନ୍ଧିଥିବା ତାର ଯେଉଁ ବଳା ଏବଂ ତାର ଯେଉଁ ଅଛି କାଇଁଚ ମାଳି ଆଉ ଏସବୁରୁ ଚିହ୍ନଟ କଲେ ସେ ତାଙ୍କର ସେଇ ପୁଅ ବୋଲି। ତାପରେ ଆମେ ତାକୁ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠାଇବାର ବ୍ୟବସ୍ଥା କରୁଛୁ।
ଢେଙ୍କାନାଳ ଭୁବନ ଅନ୍ତର୍ଗତ ମାର୍ଥାପୁର ଗାଁରେ ଅଘଟଣ। ତରଭୁଜ ଖାଇ 4 ଗାଈ ମୃତ ଏବଂ 3ଟି ଗାଈ ଗୁରୁତର ହୋଇପଡ଼ିଛନ୍ତି। ଗାଁରେ କିଛି ଲୋକ ଭଲ ଫସଲ ହେବା ଲକ୍ଷ୍ୟରେ ତରଭୁଜ ଫସଲରେ ଫସଫରସ୍ ଔଷଧ ପ୍ରୟୋଗ କରିଥିଲେ। ଫଳରେ ଫସଲ କ୍ଷେତକୁ ଯାଇ 4ଟି ଗାଈ ଏହି ତରଭୁଜ ଖାଇବା ଦ୍ୱାରା ସେମାନଙ୍କ ମୃତ୍ୟୁ ହୋଇଛି। ଆଉ 3ଟି ଗାଈ ଗୁରୁତର ହୋଇପଡ଼ିଛନ୍ତି। ଭୁବନ ପଶୁ ଚିକିତ୍ସା ଅଧିକାରୀ ଗାଁରେ ପହଞ୍ଚି ଗାଈମାନଙ୍କର ବ୍ୟବଚ୍ଛେଦ କରିଛନ୍ତି। ମାର୍ଚ୍ଚ ଆରମ୍ଭରୁ କୋଏଲ, ଶଙ୍ଖ ଏବଂ ବ୍ରାହ୍ମଣୀ ନଦୀ ଶୁଖିବାକୁ ଲାଗିଲାଣି। ଫଳରେ ଗତ ବର୍ଷ ପରି ଚଳିତ ବର୍ଷ ରାଉରକେଲାରେ ଜଳସଙ୍କଟ ଦେଖାଦେବାର ଆଶଙ୍କା ପ୍ରକାଶ ପାଇଛି। ଏନେଇ ଜଳଦେବତାଙ୍କୁ ସନ୍ତୁଷ୍ଟି କରିବା ନିମନ୍ତେ ଆୟୋଜନ କରାଯାଇଛି ସଙ୍ଗମ ଆଳତୀ। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ବ୍ରାହ୍ମଣୀ ନଦୀ କୂଳରେ ସଙ୍ଗମ ଆଳତୀ କରିଥିଲେ। ସହରରୁ ଜଳ ସଙ୍କଟ ଦୂର କରିବା ଲାଗି ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଦିଲ୍ଲୀପ ରାୟ।
ବର୍ଷ ଯାହା ହେଇଛି ତା ଦେହରେ ରାଉରକେଲାବାସୀ ବହୁତ ହଇରାଣ ହେଇଛନ୍ତି। ତାକୁ ଏଥରକ ଆମେ ଆମ ଆଡ଼ୁ ଯେତିକି କରିବା କଥା କରିଛୁ। ଆମେ ଅମୃତ ଯୋଜନାରେ ଆଉ UID ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଖାପାଖି 100 ଆଉ 75 କରିକି 175 କ୍ରୋଡ଼ ପାଖାପାଖି ଟଙ୍କା ଆଣିଛୁ, ଯାହାଦ୍ୱାରା କି ରାଉରକେଲାର ପ୍ରତି ଘର, ସେ ଅଥରାଇଜ୍ ହଉ କି ଅନଅଥରାଇଜ୍ ହଉ, କୋଠା ହଉ କି ଝୁପଡ଼ି ହଉ, ସମସ୍ତଙ୍କୁ ଲାଇନ୍ ଦିଆଯିବ, ଗୋଟେ ପାଇପ୍ ଲାଇନ୍ ଦିଆଯିବ।
ଦୋଳ ଭୋଗ ପାଇଁ ସାଲେପୁରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏହି ସଂଘର୍ଷରେ 6 ଜଣ ଆହତ ହୋଇଛନ୍ତି ଏବଂ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦୁଇଟି ଗାଡ଼ି ମଧ୍ୟ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ଘଟଣା ଘଟିଛି ପାସୁଲୁଣ୍ଡାରେ। ସମସ୍ତ ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ଯୁବତୀ ରହିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟକୁ ଫାଇଲେରିଆ ବା ବାତଜ୍ୱର ମୁକ୍ତ କରିବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଢେଙ୍କାନାଳ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ମୋଟ 60 ଲକ୍ଷ ଲୋକଙ୍କୁ ମାଗଣାରେ ଡିଇସି ବଟିକା ଓ ଆଲବେଣ୍ଡାଜୋଲ ବଟିକା ଖାଇବାକୁ ଦିଆଯିବ। ଏହି କାର୍ଯ୍ୟକ୍ରମରେ 12,700 ଆଶାକର୍ମୀ, ଏଏନ୍ଏମ୍, ଡାକ୍ତର ପ୍ରମୁଖ ନିଯୁକ୍ତ ହୋଇଛନ୍ତି। 2 ବର୍ଷରୁ ଅଧିକ ପ୍ରତ୍ୟେକ ବ୍ୟକ୍ତି ଏବଂ ଶିଶୁ ଏହି ବଟିକା ଖାଇପାରିବେ। ଆଜି ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱରରେ 3 ଦିନ ମଧ୍ୟରେ ମୋଟ 8,40,000 ଲୋକଙ୍କ ଘର ଘର ବୁଲି ଏହି ବଟିକା ଖାଇବାକୁ ଦିଆଯିବ ବୋଲି ମେୟର କହିଛନ୍ତି।
ତେଣୁ ଆମେ କହୁଛୁ 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଏଥିରେ ଏଇ ସାମିଲ ହେବେ, ଯଦ୍ୱାରା କି ଆମେ ଡିସି ବଟିକା ଓ ଆଲବେଣ୍ଡାଜୋଲ ବଟିକା ସମସ୍ତେ ଖାଇବେ। ଯଦି ଗୋଟିଏ ଅଞ୍ଚଳରୁ 85 ଭାଗରୁ ଅଧିକା ଲୋକ ଏକାବେଳେ ଏ ଔଷଧ ଖାଆନ୍ତି, ସେ ଅଞ୍ଚଳରେ ଥିବା ଫାଇଲେରିଆ କୀଟାଣୁ ସମସ୍ତଙ୍କ ଦେହରେ ନିର୍ମୂଳ ହେଇଯିବ। ପ୍ରାୟ ଗୋଟିଏ ଥର ଖାଇଲେ ବି 99% ନଷ୍ଟ ହେଇଯିବ। ଏମିତି 4 5 5 6 ବର୍ଷ କଲେ ଗୋଟେ ଅଞ୍ଚଳରୁ ଫାଇଲେରିଆ ମାନେ ନିର୍ମୂଳ ହେଇପାରିବ।
ନ୍ୟାଚୁରାଲି ଆଜି ଯେଉଁ ଡିସି ବଟିକା ଏବଂ ଆଲବାଣ୍ଡାଜୋଲ ଦିଆଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଫାଇଲେରିଆକୁ କେମିତି ଆମେ ନିରାକରଣ କରାଯିବ ଏବଂ ଫାଇଲେରିଆ ମୁକ୍ତ ଆମେ ସହର କେମିତି ଭୁବନେଶ୍ୱର ଆମର ହେବ, ସେଥିପାଇଁ ଆଜି ଏ ଯୋଜନା। ଆଜି ଏ କାର୍ଯ୍ୟକ୍ରମ ହେଲା। ମୁଁ ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ବିଭାଗୀୟ ଅଧିକାରୀ ବୃନ୍ଦ, ନିର୍ଦ୍ଦେଶକଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଆଜି ଖାଇଛନ୍ତି।
ମାଲକାନଗିରି ଏସ୍ପିଙ୍କ ନିକଟରେ କ୍ୟାଡର ମାଓବାଦୀ ଦେବାମାଡ଼ି ଓରଫ ରଘୁର ଆତ୍ମସମର୍ପଣ। 4 ବର୍ଷ ହେଲା ରଘୁ କାଲିମେଳା ଦଲମରେ କାମ କରୁଥିଲେ। ଲୋକାଲ ଗରିଲା ସ୍କ୍ୱାଡର ସଦସ୍ୟ ଥିଲେ ରଘୁ। ତାଙ୍କୁ ଧରାଇଦେଲେ 1 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି କୁହାଯାଇଥିଲା। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସେ ଆହତ ହୋଇଥିଲେ। ମାଓବାଦୀମାନେ ତାଙ୍କର ଉପଯୁକ୍ତ ଚିକିତ୍ସା ନ କରିବାରୁ ରଘୁ ଆତ୍ମସମର୍ପଣ କରିଥିବା ଏସ୍ପି କହିଛନ୍ତି। ପଡ଼ିଆ ବ୍ଲକ ଅଫିସ ବିସ୍ଫୋରଣ ସମେତ 10ରୁ ଅଧିକ ହିଂସାକାଣ୍ଡ ଘଟଣାରେ ରଘୁର ସମ୍ପୃକ୍ତି ଥିଲା।
7ଟି ସିଭିଲିଆନ କିଲିଂ ଏବଂ ଅନ୍ୟାନ୍ୟ ଭାୟୋଲେନ୍ସ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ, ଯେଉଁଥିରେ ପଡ଼ିଆ ବ୍ଲକ ଅଫିସ ବ୍ଲାଷ୍ଟ କରିବାଟା, ଆମର ବିଏସ୍ଏଫ୍ କ୍ୟାମ୍ପ ଆଟାକ୍ କରିବା ତଥା ଗତ ବର୍ଷ ପୋଲିସ ଟିମ୍ ଉପରେ ମାଛଘାଟିରେ ଆଟାକ୍ କରିବା ସାମିଲ ଥିଲା। ବର୍ତ୍ତମାନ ସେ ପାର୍ଟିରେ ଥିଲାବେଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ ତାଙ୍କର ହାତ କଟି ଯାଇଥିଲା। ହାତ କଟିଗଲା ପରେ ସେ ପାର୍ଟିରେ ତାଙ୍କ ପାଇଁ ପ୍ରପର ଚିକିତ୍ସାର ବ୍ୟବସ୍ଥା କରାଗଲା ନାହିଁ, ସେଥିପାଇଁ ସେ ଆତ୍ମସମର୍ପଣ କରିଛନ୍ତି। ତାକୁ ଆମେ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛୁ ଆଉ ସରକାରର ସରେଣ୍ଡର ରିହାବିଲିଟେସନ ପଲିସି ଅନୁଯାୟୀ ତାକୁ ରିହାବିଲିଟେଟ୍ କରାଯିବ।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।